ତେବେ ଅଧିକ ଆଲୋଚନା କରିବା। ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଦେବାଶିଷ, ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବିଜେପିର ପୁରୀରେ ଅନୁଷ୍ଠିତ ହେଉଛି ଏବଂ 10:30ରେ ଯେଉଁ ପଦାଧିକାରୀଙ୍କର ବୈଠକ ମଧ୍ୟ ରହିଥିଲା, ବର୍ତ୍ତମାନ ସମୟର କ'ଣ ଅପଡେଟ୍ ଆସୁଛି? ଏବଂ ଆଉ ଗୋଟିଏ ଜିନିଷ କହିପାରିବା, ଓଡ଼ିଆ ଅସ୍ମିତାର ଝଲକ ମଧ୍ୟ ଏହି କାର୍ଯ୍ୟକାରିଣୀ ସଭାସ୍ଥଳରେ ଦେଖିବାକୁ ମିଳିଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ସିଧାସଳଖ ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଦେଖିପାରୁଥିବେ ଯେ ଯେଉଁ ପଦାଧିକାରୀ ବୈଠକ ରହିଥିଲା, ସମୟ ସୀମା ରହିଥିଲା 10ଟା 30 ମିନିଟ୍। କିଛି ସମୟ ପରେ ମଧ୍ୟରେ ଏହି ପଦାଧିକାରୀ ବୈଠକ ଆରମ୍ଭ ହେବାକୁ ଯାଉଛି। ଆପଣ ସିଧାସଳଖ ଯେଉଁ ପ୍ରକୋଷ୍ଠ ରହିଛି, ପଦାଧିକାରୀ ପାଇଁ ବୈଠକ ପାଇଁ ଯେଉଁ ପ୍ରକୋଷ୍ଠ ରହିଛି, ତାର ଚିତ୍ର ମଧ୍ୟ ଆପଣ ଏଠାରେ ଦେଖିପାରୁଥିବେ ଯେ ପଦାଧିକାରୀ ବୈଠକରେ ପହଞ୍ଚି ସାରିଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଏବଂ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର ଏବଂ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ପ୍ରବେଶ କରିସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ବୈଠକ ଆରମ୍ଭ ହେବ। ଯେଉଁ ଚିତ୍ର ଦେଖୁଛନ୍ତି, ପଦାଧିକାରୀ ବୈଠକର ଯେଉଁ ଚିତ୍ର, ଆପଣ ସେଠାରେ ସମସ୍ତ ତମାମ ଯେଉଁ ପଦାଧିକାରୀ ରହିଛନ୍ତି ସେମାନେ ଆସି ପହଞ୍ଚି ସାରିଛନ୍ତି। ରାଜ୍ୟ ବିଜେପିର ତମାମ ଉପସଭାପତିଙ୍କ କଥା କୁହନ୍ତୁ, ସାଧାରଣ ସମ୍ପାଦକଙ୍କ କଥା କୁହନ୍ତୁ ଏବଂ ଯେଉଁମାନେ ଅଛନ୍ତି ପଦାଧିକାରୀରେ ଅଛନ୍ତି, ସଦସ୍ୟ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏବଂ ଯେଉଁଭଳି ଭାବରେ ଯାହାକି ଏଜେଣ୍ଡା ରହିବ, ରାଜ୍ୟ କାର୍ଯ୍ୟକାରିଣୀରେ କ'ଣ ଏଜେଣ୍ଡା ରହିବ, କ'ଣ ସବୁ ପ୍ରତିଶ୍ରୁତି ରହିବ ବା ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଏବଂ ତାର ପରବର୍ତ୍ତୀ ସମୟରେ ଯେତେବେଳେ 2ଟା 30 ମିନିଟ୍ରେ ରାଜ୍ୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବ, ସେହି ସମୟରେ ଏକ ଚିଠା ପ୍ରସ୍ତାବ ପ୍ରସ୍ତୁତ ହେବ ଯେ ଆଗାମୀ ଦିନରେ କେମିତି ବିଜେପି ରାଜ୍ୟରେ ଶାସନ କରିବା ସହିତ ରାଜ୍ୟରେ କିଭଳି ଭାବେ ସଂଗଠନକୁ ଗୁରୁତ୍ୱ ଦିଆଯିବ ତା ଉପରେ ମଧ୍ୟ ଆଲୋଚନା ହେବ। ଏବଂ ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି ଯେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଉପସ୍ଥିତ ରହିଛନ୍ତି ଏବଂ ସାଙ୍ଗଠନିକ ଦୃଷ୍ଟିକୋଣରୁ କିଭଳି ଭାବେ ବିଜେପିକୁ ମଜବୁତ କରାଯିବ ଏବଂ ତୃଣମୂଳ ସ୍ତରରୁ କିଭଳି ଭାବରେ ବୁଥ ମ୍ୟାନେଜମେଣ୍ଟ ଦ୍ୱାରା ବିଜେପିକୁ ଆହୁରି ସଂଗଠିତ କରାଯିବ ସେ ନେଇ ଦୃଷ୍ଟି ଦିଆଯିବ ଏବଂ ସେ ନେଇ ଏକ ଏଜେଣ୍ଡା ମଧ୍ୟ ପ୍ରସ୍ତୁତ କରାଯିବ। ଏବଂ ଯାହାକି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ସହ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମର, ସହପ୍ରଭାରୀ ଲତା ଉସେଣ୍ଡି ଏବଂ ସଂଗଠନ ସମ୍ପାଦକ ମାନସ ମହାନ୍ତି ବସିଛନ୍ତି ଏବଂ ଏକ ଗୁରୁ ମନ୍ତ୍ର ଦେବେ। ବିଜେପିର ଯେଉଁ ପଦାଧିକାରୀମାନେ ଅଛନ୍ତି ସେମାନଙ୍କୁ ଗୁରୁ ମନ୍ତ୍ର ଦେବେ ଏବଂ ବିଜେପିକୁ କିଭଳି ଭାବରେ ଆଗାମୀ ଦିନରେ ସଂଗଠିତ କରାଯାଇପାରିବ, କିଭଳି ଭାବରେ ବିଜେପି ଆହୁରି ଗୁରୁତ୍ୱ ଦେଇ ରାଜ୍ୟ ସରକାର ସହିତ ତାଳକୁ ତାଳ ଦେଇ ଯେମିତି ରାଜ୍ୟରେ ସଂଗଠନକୁ ଆହୁରି ମଜବୁତ କରିପାରିବ ସେ ନେଇ ଏକ ପ୍ରସ୍ତାବ ପାରିତ ହେବ। ଏବଂ ଆଗାମୀ ଦିନରେ ଯେତେବେଳେ ବିଜେପିର ଶାସନକୁ କ୍ଷମତାକୁ ଯେଉଁଭଳି ଭାବେ କୁହାଯାଉଛି ଆହୁରି ଆଗକୁ ନିଆଯିବ, କିଛି ସମୟ ପୂର୍ବରୁ ମଧ୍ୟ ଆମେ ଶୁଣୁଥିଲେ ବିଜୟପାଲ ସିଂ ତୋମର ଏବଂ ଲତା ଉସେଣ୍ଡି ମଧ୍ୟ କହୁଥିଲେ କେବଳ ଗୋଟିଏ ଟର୍ମ କିମ୍ବା ଦୁଇଟା ଟର୍ମ ନୁହେଁ, ଆଗାମୀ 25 ବର୍ଷରୁ ଅଧିକ ବିଜେପି ଏଠାରେ ଶାସନ କରିବ। ତେଣୁ ସେହି ଦୃଷ୍ଟିକୋଣରୁ ଯଦି ଦେଖିବା ଆଜିର ଏଇ ଯେଉଁ ବୈଠକ ରହିଛି, ରାଜ୍ୟ କାର୍ଯ୍ୟକାରିଣୀ ରହିଛି, ତା ପୂର୍ବରୁ ଏଇ ଯେଉଁ ପଦାଧିକାରୀ ବୈଠକ ରହିଛି।
ନିହାତି ତ ଲମ୍ବା ଶାସନର ଯୋଜନା କରିକି ବର୍ତ୍ତମାନ ସମୟରେ ବିଜେପି ତାର ଖସଡ଼ା ପ୍ରସ୍ତୁତ କରିବ, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଦେବାଶିଷ, ଯାହା ସଂଗଠନକୁ କେମିତି ତୃଣମୂଳ ସ୍ତରରୁ ଆହୁରି ମଜବୁତ କରାଯିବ ସେ ନେଇକି ମଧ୍ୟ ଗୁରୁ ମନ୍ତ୍ର ଦିଆଯିବ। କାରଣ ଆମେ ଦେଖିଛୁ ଯେଉଁଭଳି ଭାବରେ ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ଯେହେତୁ ସରକାର ଗଢ଼ିଛି, ସମସ୍ତେ ଉତ୍ସାହିତ ଅଛନ୍ତି, ଆଉ କେମିତି ଏଇ ଜିନିଷଟି ବଳବତ୍ତର ରହିବ ଏବଂ ଆଗକୁ କେମିତି କ'ଣ ସବୁ କାମ କରାଯିବ ସେ ନେଇକି ଏଇ କାର୍ଯ୍ୟକାରିଣୀରେ ଆଲୋଚନା କରାଯିବ। ତ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ ଏଇ ରାଜ୍ୟ କାର୍ଯ୍ୟକାରିଣୀ।
ନିହାତି ଭାବରେ ଦେବାଶିଷ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବୁ। ଯେମିତି ଆମେ ଦେଖୁଥିଲୁ ଯେ କେମିତି ପ୍ରଥମେ ସମସ୍ତେ ଏକାଠି ହେଇଥିଲେ, ତ ଏହା ବାଦ ବନ୍ଦେ ମାତରଂ ମଧ୍ୟ ସମସ୍ତେ ଗାଇଥିଲେ। କିନ୍ତୁ ତାପରେ ଆଉ ଗୋଟିଏ ଜିନିଷ ଯାହା ସୂଚନା ରହିଛି ଯେ କର୍ମୀଙ୍କୁ କାମ ଦିଆଯିବ ଏବଂ ଗୁରୁମନ୍ତ୍ର ଦିଆଯିବ, ଆଗକୁ କେମିତି ଯେଉଁ କାମ ସେମାନଙ୍କୁ ଦିଆଯିବ କେମିତି ତ୍ୱରାନ୍ୱିତ ହେବ, ଏସବୁ ଦିଗରେ ଧ୍ୟାନ ଦିଆଯିବ। ପ୍ରଥମେ ପଦାଧିକାରୀଙ୍କର ଏହି ବୈଠକରେ କ'ଣ ମନ୍ତ୍ର ଦିଆଯିବ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ରୂପେ ଆପଣ ଦେଖୁଥିବେ ଯେ ପଦାଧିକାରୀ ବୈଠକ ଆରମ୍ଭ ହୋଇସାରିଛି ଏବଂ ଯେହେତୁ ରାଜ୍ୟ କାର୍ଯ୍ୟକାରିଣୀ ଆଉ କିଛି ସମୟ ପରେ ଆରମ୍ଭ ହେବ ଏବଂ ଏହା କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ତା ପୂର୍ବରୁ ଏଇ ଯେଉଁ ପଦାଧିକାରୀ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସାଂଗଠନିକ ସ୍ଥିତି ବିଷୟରେ ଏଠାରେ ଆଲୋଚନା କରାଯିବ। ଏବଂ ଯଦି କହିବା, ବିଜେପିର କ୍ଷେତ୍ରୀୟ ପ୍ରଭାରୀ ଏଠାରେ ଉପସ୍ଥିତ ରହିଛନ୍ତି ଯେ କ'ଣ ରହିଛି ଭିତ୍ତିଭୂମି, କ'ଣ ରହିଛି। ଯେତେବେଳେ ବିଜେପି ଯଦିଓ ସରକାର କରିଛି, କିନ୍ତୁ ଯଦି ଫେରିଯିବା ପଛକୁ, ନିର୍ବାଚନ ପୂର୍ବରୁ ବିଜେପିର ବୁଥ ସ୍ତରରେ ଯେଉଁଭଳି ଭାବରେ ସଂଗଠନ ରହିଥିଲା ତାହା ଅତ୍ୟନ୍ତ ସୁଦୃଢ଼ ନଥିଲା। ତାହାକୁ କିଭଳି ଭାବେ ସୁଦୃଢ଼ କରାଯିବ ସେ ନେଇ ଏକ ମାଷ୍ଟର ପ୍ଲାନ୍ କରାଯିବ। ଏବଂ ଆଗାମୀ ଦିନରେ ବିଜେପି ଯଦିଓ ସରକାର କରୁଛି, କିନ୍ତୁ ରାଜ୍ୟ ପ୍ରଭାରୀ ଏବଂ ସହପ୍ରଭାରୀ ମଧ୍ୟ କହିସାରିଛନ୍ତି ଅଧିକରୁ ଅଧିକ ଟର୍ମ ଏଠାରେ ଶାସନ କରିବାକୁ ଲକ୍ଷ୍ୟ ରଖିଛି ବିଜେପି, କିନ୍ତୁ ସେଥିପାଇଁ ସଂଗଠନକୁ ପ୍ରଥମେ ମଜବୁତ କରିବାକୁ ପଡ଼ିବ। ତେଣୁ ବୁଥ ସ୍ତରରୁ କିଭଳି ଭାବେ ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରାଯିବ ସେ ନେଇ ଏଇ ଯେଉଁ ପଦାଧିକାରୀ ବୈଠକ ରହିଛି ଏଠାରେ ହିଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। ଏବଂ ସେଠାରେ ସବୁଠାରୁ ବଡ଼ ପ୍ରସଙ୍ଗ ରହିବ ଯେ କେନ୍ଦ୍ରୀୟ ଯୋଜନା କିଭଳି ଭାବରେ କାର୍ଯ୍ୟକାରୀ ହେଉଛି, ତାହା କିଭଳି ଭାବରେ ସମାଜର ଶେଷ ବ୍ୟକ୍ତି ପାଖକୁ ପହଞ୍ଚୁଛି ତା ଉପରେ ସମସ୍ତଙ୍କର ନଜର ରହିବ ଏବଂ ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ସେଥିପାଇଁ ପ୍ରତି କାର୍ଯ୍ୟକର୍ତ୍ତାଙ୍କୁ ଟ୍ୟାକ୍ସ ଦିଆଯିବ। ପ୍ରତ୍ୟେକ ଯୋଜନା, କେନ୍ଦ୍ରର ଯେଉଁ ସବୁ ଯୋଜନା ରହିଛି, ଲୋକାଭିମୁଖୀ ଯୋଜନା ରହିଛି, ସେ ସବୁଗୁଡ଼ିକ ରାଜ୍ୟର ତଳ ସ୍ତରର ତୃଣମୂଳ ସ୍ତରର ଲୋକଙ୍କ ପାଖକୁ ବା ସାଧାରଣ ଲୋକଙ୍କ ପାଖକୁ ପହଞ୍ଚିବ, ତାହା ରହିବ ବିଜେପିର ପ୍ରମୁଖ ଏଜେଣ୍ଡା। ଏବଂ ତାର ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ବା ରାଜ୍ୟରେ ଯେତେବେଳେ ପ୍ରଥମ ଥର ପାଇଁ ବିଜେପି ସରକାର କରିଛି, ଯେଉଁ ଯୋଜନା ଗୁଡ଼ିକ ଲାଗୁ କରିବାକୁ ଯାଉଛି ସେ ଯୋଜନା ଗୁଡ଼ିକ କିଭଳି ଭାବେ କାର୍ଯ୍ୟକାରୀ ହେବ ଏବଂ ତା ପାଇଁ ଅର୍ଥ ବ୍ୟୟ ବରାଦ ଏସବୁ ବିଷୟ ଆଲୋଚନା କରାଯିବ ଏବଂ ତା ସହିତ ସେଇ
ଯେଉଁ ନୂଆ ଯୋଜନା ଆସିବ କେମିତି ତାହା କାର୍ଯ୍ୟକାରୀ ହେବ ଏବଂ ଅର୍ଥ ବ୍ୟୟ ବରାଦ ତମାମ ଜିନିଷ ଆଲୋଚନା କରାଯିବ। ଯେହେତୁ ସରକାର ଗଢ଼ିଛି ବିଜେପି ରାଜ୍ୟରେ ଏବଂ ଲୋକଙ୍କର ସେ ଭରସା ବିଶ୍ୱାସକୁ କେମିତି ଆଗକୁ ନେବେ, କର୍ମୀଙ୍କୁ ମଧ୍ୟ ସେ ନେଇ ଗୁରୁମନ୍ତ୍ର ଦିଆଯିବ। ନେତା କର୍ମୀ ସମସ୍ତେ ଉପସ୍ଥିତ ଅଛନ୍ତି, ଯେମିତି ଆମେ ଦେଖିପାରୁଥିଲୁ ପଦାଧିକାରୀ ରହିଛନ୍ତି ବିଜେପିର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଦେବାଶିଷ।